ଲାହୋରରେ ପାକିସ୍ତାନ କ୍ରିକେଟ ବୋର୍ଡ, ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଆଇସିସି ଭିତରେ ସିକ୍ରେଟ ମିଟିଂ ହୋଇଛି। ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ବହିଷ୍କାର ସ୍ଥିତି ଟାଳିବାକୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଗଦାଫି ଷ୍ଟାଡିୟମରେ ଏହି ବୈଠକ ହୋଇଛି, ଯାହାର ଫଟୋ ଜାରି କରିଛି ପିସିବି। ଆସନ୍ତା 15 ତାରିଖରେ ଭାରତ ଏବଂ ପାକିସ୍ତାନ ଭିତରେ କଲମ୍ବୋରେ ମ୍ୟାଚ୍ ଆଗରୁ ଉଠିଥିବା ବିବାଦର ସମାଧାନ ପାଇଁ ଆଇସିସି ଇମ୍ରାନ ଖ୍ୱାଜାଙ୍କୁ ମଧ୍ୟସ୍ଥ ଭାବରେ ନିଯୁକ୍ତ କରିଛି। ଅଚଳାବସ୍ଥାର ସମାଧାନ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ଭାରତ ସହ କଲମ୍ବୋର ମ୍ୟାଚ୍ ବହିଷ୍କାର କରିବାକୁ ପାକିସ୍ତାନ ଧମକ ଦେଇଛି। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ଭାରତରେ ଖେଳିବାକୁ ମନା କରିଥିଲା। ଏହାପରେ ଆଇସିସି ସେହି ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସାମିଲ କରିଥିଲା। ଏହାକୁ ବାହାନା କରି ପାକିସ୍ତାନ ମଧ୍ୟ ଭାରତ ସହ ନ ଖେଳିବାକୁ ଧମକ ଦେଇଥିଲା। ତେବେ ଆଇସିସି କଠୋର ନିଷ୍ପତ୍ତି ନେଇପାରେ ବୋଲି ସଂକେତ ଦେବା ପରେ ପାକିସ୍ତାନର ଆଭିମୁଖ୍ୟ ନରମ ହୋଇଛି।